की दुआ है चेहरा तेरा, अब देखे बिन तुझे ना गुजारा हूँ मेरा।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିଛି ଆମ ଗାଁ ଠାକୁରାଣୀଙ୍କ ମନ୍ଦିରକୁ ଆସିଛି। ଗାଁ ଭିତରେ ଆମର ଏଇ ଠାକୁରାଣୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିଛି ମାଆଙ୍କ ମନ୍ଦିରକୁ। ଆପଣମାନେ ସମସ୍ତେ ଦେଖିଥିବେ ଯେ ମା ଆମର ଭୋଗ ଖାଇବାକୁ ଯାଇଥିଲେ ସୋମବାର ଦିନ। ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଇଏ ହେଉଛନ୍ତି ସେଇ ମାଆଙ୍କ ମନ୍ଦିର। ତ ମୁଁ ମାଆଙ୍କ ମନ୍ଦିରକୁ ଆସିଛି, ଯେହେତୁ ଆମର ଆଜି ସପ୍ତମୀ ପର୍ବ ହେଉଛି, ତ ସେଥିପାଇଁ ମୁଁ ଆସିଛି ମାଆଙ୍କ ମନ୍ଦିରକୁ। ଆପଣମାନେ ସମସ୍ତେ ଦେଖି ନିଅନ୍ତୁ ମାଆଙ୍କୁ। ମା ଆମର ତ ବହୁତ ଦିନ ପରେ ଆଜି ମନ୍ଦିରକୁ ଆସିଛି। ମାନେ ବହୁତ ଚେଞ୍ଜ ହେଇଛି। ଆଗରୁ ସବୁ କେମିତି ସବୁ, ଏବେ ସବୁ ତିଆରି ହେଇଛି, ତ କେମିତି ସବୁ ଭଙ୍ଗା ଭଙ୍ଗା ହେଇକି ପଡ଼ିଛି। ମାଆଙ୍କ ନାଁ ହେଉଛି ମା ଜେନା ଭୁଆଣୀ। ତ ଇଏ ମହାଳୟା ଶ୍ରାଦ୍ଧ ପରଦିନ ହିଁ ମାନେ ଗାଁ ବାହାରକୁ ଯାଇକି ଭୋଗ ଖାଆନ୍ତି। ତ ଦେଖି ନିଅନ୍ତୁ ମାଆଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ସପ୍ତମୀ ପର୍ବ ପାଇଁ ଏଇଠି ଭୋଗ ମାନେ ରୋଷେଇ ଚାଲିଛି। ତ ଦେଖନ୍ତୁ କେମିତି ଏଇଠି ଆମର ରୋଷେଇ ହେଉଛି, ମାଆଙ୍କ ପାଇଁ ଭୋଗ ତିଆରି ହେଉଛି। ବହୁତ ସମୟ ହେଲା ମନ୍ଦିରରେ ରହିଯାଇଥିଲି, ତ ଏବେ ମୁଁ ଯାଉଛି ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ଗାଁ ଭିତରେ ଦେଇକି ଯିବି, ମାନେ ଗାଁ ଲାଷ୍ଟରେ ଠାକୁରାଣୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଘରକୁ।
खुल के जीने का तरीका तुम्हें सिखाते हैं, हंस के देखो ना लतीफा तुम्हें सुनाते हैं। उम्र के साल कितने हैं गिन गिन के क्या करना, बीत जाए ना गिनती में ही वरना। आओ फिल्मों के बेअदब गाने गाते हैं, हीरोइन हीरो आज हम तुम बन जाते हैं। खुल के जीने का तरीका तुम्हें सिखाते हैं, हंस के देखो ना लतीफा तुम्हें सुनाते हैं। खुशियाँ तो रखी हैं पॉकेट में, कागज के नन्हे से पैकेट में। इनकी बिजली की तरह क्यों बचत करे बताओ ना, खर्च कर डालेंगे सारी आज ही आओ ना। है महंगे दर्द बड़े और मुस्कान पाई हमने मुफ्त।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ମାଆଙ୍କର ଭୋଗ ପୂଜା ହେଇକି ଘରକୁ ଆସିଲାଣି ହେରି। ତ ଦେଖନ୍ତୁ, ଘାଣ୍ଟ, ଭାତ, ଖଟା, କ୍ଷୀରି ହେଇଛି। ତ ଚାଲନ୍ତୁ, ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ନିଜେ ଖାଇବା।
ଟିକେ ରଖିଥା, ସେ ଆସିବ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡ, ସବୁ ବଣ୍ଟା ବଣ୍ଟି ସରିଗଲା। ତ ଏଥର ଚାଲନ୍ତୁ ଆମେ ନିଜେ ଖାଇ ନେବା। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 5:30। 5:30 ବେଳକୁ ଭୋଗ ଖିଆ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ଆମେ ଭଗବତୀଙ୍କ ମନ୍ଦିରକୁ ଯିବା। ତ ସବୁ କାମ ସରିଗଲା, ତ ଏବେ ଆମେ ଇଭିନିଂରେ ବାହାରିଲୁ ଯିବାକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଆପଣମାନେ ସମସ୍ତେ ଏଇ ରୋଡ଼କୁ ତ ଚିହ୍ନିଥିବେ। ମୁଁ ଏଇ ବ୍ଲଗ୍ ବି କରିଛି ଆଗରୁ। ମୁଁ ଇଭିନିଂ ୱାକ୍ରେ ଆସିଲା ବେଳେ ମୁଁ ଏଇ ରୋଡ଼ରେ ହିଁ ଆସେ। ତ ଆପଣମାନେ ସମସ୍ତେ ଦେଖି ଦେଖି ଚାଲନ୍ତୁ। ମୋର ତ ଇଭିନିଂ ୱାକ୍ରେ ଆସିବା ବନ୍ଦ ହେଇଗଲାଣି। ମାଆଙ୍କ ଭୋଗ ତିଆରି ଯେବେଠୁ ଷ୍ଟାର୍ଟ ହେଲା, ଆଉ ମୁଁ ସେବେଠୁ ବନ୍ଦ କରିଦେଲି। ତାପରେ 2-4 ଦିନ ବନ୍ଦ କରିଦେଲା ପରେ ଆଉ ତ ଯିବାକୁ ଜମା ଇଚ୍ଛା ହେଲାନି। ଆଉ ତାପରେ ତ ମୁଁ ଭୁବନେଶ୍ୱର ଯିବି ହେରି, ତ ଆଉ କାହିଁ ଦିନେ 2 ଦିନ ପାଇଁ ଚାଲିବି, ସେଇଥିପାଇଁ ଯାଉନି। ତ ଦେଖନ୍ତୁ ଆପଣମାନେ ସମସ୍ତେ, ମୁଁ ଏଇ ରୋଡ଼ରେ ହିଁ ସବୁଦିନ ଇଭିନିଂରେ ଆସିକି ଚାଲିକି ଯାଏ। ସବୁଦିନ ଇଭିନିଂରେ ଚାଲିବାର ଗୋଟେ ଅଭ୍ୟାସ ହେଇଯାଇଥିଲା। ତ ମୁଁ ସବୁଦିନ, କେଉଁ ଦିନ ବି ବନ୍ଦ ହୁଏନି, ମୁଁ ସବୁଦିନ ଆସେ। କିନ୍ତୁ ଏବେ 2-4 ଦିନ ବନ୍ଦ ହେବା ପରେ ଆଉ ମାନେ ଆସିବାକୁ ହିଁ ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା। ମୁଁ ଆଜି ମାଆଙ୍କ ମନ୍ଦିରକୁ ଯାଉଛି, ତ ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଆମର ବାଣପୁର ମାର୍କେଟ, ମାର୍କେଟର ଏଣ୍ଟ୍ରି। ତ ଆଗକୁ ମାର୍କେଟ ସବୁ ଅଛି। ତ ଚାଲନ୍ତୁ ଯିବା। କେମିତି ସବୁ ଲାଇଟିଂରେ ସଜା ହେଇଛି, ଯେହେତୁ ଆମର ଦଶହରା ଟାଇମ୍ ଚାଲିଛି। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ। ତ ଯେଉଁମାନେ ମାଆଙ୍କ ମନ୍ଦିରକୁ ଆସିନାହାନ୍ତି, ସେମାନେ ଆସିକି ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ଆସିକି ବୁଲିକି ଯାଇଥିବେ, ସେମାନଙ୍କ ପାଇଁ ଆଉ କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଏବେ ମାଆଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇକି ଦେଖେଇବି, ତ ମାଆଙ୍କ ମନ୍ଦିର କେମିତିକା। ତ ଚାଲନ୍ତୁ, ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିବାକୁ ହେଲେ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି କରିବାନି, ଭିତରକୁ ଯିବା।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ତ ବାଣପୁର ଭଗବତୀ ମନ୍ଦିର।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ରାଜନୀତିକ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଆସିକି କେଉଁଠି ଅଛି। ମୁଁ ଆସିକି ଅଛି ଭଗବତୀ ମନ୍ଦିର, ଆମର ବାଣପୁରରେ ଆମର ମା ଭଗବତୀଙ୍କ ମନ୍ଦିରରେ ମୁଁ ଆସିକି ଅଛି। ତ ଯେଉଁମାନେ ବି ଆସିକି ବୁଲିକି ଯାଇନାହାନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ଆପଣମାନେ ଆସିକି ସମସ୍ତେ ବୁଲିକି ଯାଆନ୍ତୁ, ମାଆଙ୍କୁ ଦେଖି ଦର୍ଶନ କରିକି ଯାଆନ୍ତୁ। ତ ଦିନ ଯାକର ତ ଭିଡ଼ ଆପଣମାନେ ସମସ୍ତେ ଦେଖିଲେ। ତ ଇଭିନିଂରେ ସବୁ କାମ ସରିଲା ପରେ ତ ଭାବିଲୁ ଭଗବତୀଙ୍କ ଦର୍ଶନ କରିକି ଆମେ ଯିବୁ। ତ ସେଥିପାଇଁ ସମସ୍ତେ ଆସିଯାଇଛୁ ଆଜି ଭଗବତୀଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାଣପୁର ଭଗବତୀଙ୍କ ମନ୍ଦିର। ତ ଭିତରକୁ ତ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, ତ ମୁଁ ସେଥିପାଇଁ ଫଟୋ ଉଠାଇ ପାରୁନି। ଯାହା ବି ମନ୍ଦିର ଭିତରେ ଦେଖି ନିଅନ୍ତୁ।
ଏଇଟା ତମର ଗୋଟେ କାମ ତୁଟିଲା, 500 ଟଙ୍କା ଦବ। ଏ ପଇସାଟା ଦଉନ ଗୋଟେ।
ହଁ, ମୁଁ ଦେଇଦେବି।
ଦଉନ, ଦିଅ ଗୋଟେ, ତମେ ଲେଟ୍ କରେନି।
ନାଇଁ, ମୁଁ ଟୁକୁନାକୁ ଦେଇଦେବି। ତମେ ଦଉନ, ମୁଁ ଟୁକୁନାକୁ ଦେବି ପଇସା।
ଏଇଟା
ତମେ ଏଇ ସାନ
ସେଇଟା ହେଲେ ମୁଁ କିଛି ବି ଦେବିନି।
ତମେ କୋଉଟା ମ୍ୟାଚିଂ କରିବ? ସେ ଲାଷ୍ଟଟା ଏ କେତେ ଗ୍ରାମର ସବୁ ଅଛି?
4-5 ଗ୍ରାମ।
4-5 ଗ୍ରାମ।
ଦେଢ଼ ଭରି, ଦେଢ଼ ଭରି ଅଛି ଏଠି। ଦେଢ଼ ଭରି ଏଇଟା ଅଛି ଯା। ଏଇଟା ଦେଢ଼ ଭରି ପୁଣି ଅଛି, ଅଧିକ ଲାଗୁଛି।